ନମସ୍କାର, ମୁଁ ମଧୁସ୍ମିତା, ଗୋଟେ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ଷା ଦିନ ସ୍ପେଶାଲ ମୁଁ ଆଜି ଆପଣମାନଙ୍କ ପାଇଁ କିଛି ପକୁଡ଼ିର ରେସିପି ନେଇକି ଆସିଛି। କିନ୍ତୁ ଏସବୁ ପକୁଡ଼ି ଆମେ ଡିଫରେଣ୍ଟ ଡିଫରେଣ୍ଟ ଭେଜିଟେବଲ୍ସ ବା ପରିବାରେ ତିଆରି କରିବା। ଜେନେରାଲି ଆମେ ଘରେ ପିଆଜର ପକୁଡ଼ି ବନାଉ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ବହୁତ ଗୁଡ଼ିଏ ପରିବାର ଅଲଗା ଅଲଗା ପକୁଡ଼ି ତିଆରି କରିକି ଦେଖେଇବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଆଳୁର ପକୁଡ଼ି ବନେଇବା, କାହିଁକିନା ଆଳୁ ହେଉଛି ପରିବାମାନଙ୍କର ରାଜା। ଆଳୁ ପକୁଡ଼ି ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ବ୍ୟାଟର୍ ବନେଇବା। ସେଥିପାଇଁ ମୁଁ ଏଠି 1 କପ୍ ବେସନ ନେଇଛି ଆଉ ଏକ ମେଜରିଂ କପ୍ରେ ମାପିକି 1/4 କପ୍ ଚାଉଳ ଗୁଣ୍ଡ ନେଇଛି। ପକାଇବା ଅଧା ଚାମଚ ହଳଦୀ ଗୁଣ୍ଡ, 1 ଟେବଲ୍ ସ୍ପୁନ୍ ଚିଲି ଫ୍ଲେକ୍ସ ବା ଲଙ୍କା ଗୁଣ୍ଡ ବି ଆପଣ ପକାଇ ପାରିବେ, ଜୁଆଣି ହାଫ୍ ଟି ସ୍ପୁନ୍, ଗୋଟେ ପିଞ୍ଚ ହେଙ୍ଗୁ, କିଛି ଚପ୍ ହେଇଥିବା ଧନିଆ ପତ୍ର। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଆଉ ଏଥିରେ ଅଧା କପ୍ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇବା। ଏତିକି ପାଣିରେ ଏଇଟା ହେବନି, କିନ୍ତୁ ପ୍ରଥମେ ଗୋଳେଇବା, ତାପରେ ଦରକାର ହିସାବରେ ଆଉ ପାଣି ମିଶାଇବା। ମୁଁ ଏଠି ଆଉ ଅଧା କପ୍ ପାଣି ଆଣିଛି, ସେଥିରୁ ଅଧା ପାଣି ମୁଁ ମିଶାଇ ନେଉଛି। ଏମିତି ଭଲ ଭାବରେ ୟାକୁ ଫେଣ୍ଟିକି ବ୍ୟାଟର୍ ବନେଇବା। ତ ଏଠି ଆମର 1 କପ୍ରୁ କମ୍ ପାଣି ଆମେ ଏଥିରେ ୟୁଜ୍ କରୁଛୁ। ବ୍ୟାଟରରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇକି ୟାକୁ ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବା। ତ ବ୍ୟାଟରର କନସିଷ୍ଟେନ୍ସି ଏମିତି ଥିବା ଦରକାର। ବ୍ୟାଟର ରେଡ଼ି ହେଇଛି। ଏଥିରେ ଆମେ ଆଳୁ କାଟିବା। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ପାଣିରେ ବୁଡ଼େଇକି ରଖିଛି କଳା ନ ପଡ଼ିବା ପାଇଁ। ପ୍ରଥମେ ୟାକୁ ପାଣିରୁ ବାହାର କରିକି ଭଲ ଭାବରେ ପୋଛି ନେବା। ତାପରେ ମୁଁ ଏଠି ଗୋଟେ ସ୍ଲାଇସର୍ ନେଇଛି। ଆପଣ ଯେକୌଣସି ରେଗୁଲାର ଘରେ ୟୁଜ୍ ହେଉଥିବା ଷ୍ଟିଲ୍ ସ୍ଲାଇସର୍ ବି ୟୁଜ୍ କରିପାରିବେ, ଯେଉଁଥିରେ ଗ୍ରେଟର କମ୍ ସ୍ଲାଇସର୍ ଥାଏ, କିମ୍ବା ଆପଣ ଛୁରୀରେ ବି କାଟିପାରିବେ। ତ ବିଲକୁଲ ଆଳୁର ପତଳା ପତଳା ସ୍ଲାଇସ୍ କରିନେବା। ଏଇଠି ଦେଖନ୍ତୁ, ୟାଠୁ ବେଶୀ ମୋଟା ଆପଣ ରଖିବେନି ଆଳୁକୁ। ଏଇଠି ମୁଁ ତେଲ କଢ଼େଇ ଗରମ କରିବା ପାଇଁ ବସେଇ ନେଇଛି। ବ୍ୟାଟର୍ ବି ରେଡ଼ି ହେଇଯାଇଛି। ଏବେ ଆଳୁର ଗୋଟେ ସ୍ଲାଇସ୍କୁ ବ୍ୟାଟରରେ ଭଲ ଭାବରେ ବୁଡ଼େଇ ନେବା। ତେଲ ବିଲକୁଲ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗରମ ଅଛି ଆଉ ଏଥିରେ ଆମେ ଗୋଟେ ଗୋଟେ କରି ଆଳୁ ସ୍ଲାଇସ୍କୁ ବ୍ୟାଟରରେ ବୁଡ଼େଇକି ପକାଇବା। ତେଲ ଭଲ ଗରମ ହେଇଥିବା ନିହାତି ଦରକାର। ଏଇ ପକୁଡ଼ିକୁ ଓଲଟେଇ ଓଲଟେଇକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। କିଛି ସମୟ ପରେ ଆପଣ ଦେଖିବେ ଆଳୁ ପକୁଡ଼ି ଗୁଡ଼ିକ ବଢ଼ିଆ ଛୋଟ ଛୋଟ ପୁରୀ ପରିକା ଫୁଲିଯିବେ। ଯେହେତୁ ବ୍ୟାଟର ପତଳା ଥିଲା, ତେଲରେ ଏମିତି ବହୁତ ଛୋଟ ଛୋଟ ବୁନ୍ଦି ତିଆରି ହେଇଯାଇଛି। ତାକୁ ଆମେ ପ୍ରଥମେ ଅଲଗା କରିନେବା। ତେଣୁ ମୁଁ ଏହାକୁ ଛାଣିକି ବାହାର କରିନେଉଛି। ଏବେ ଆମେ ଏ ଆଳୁ ପକୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ 5-6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଓଲଟେଇ ଓଲଟେଇକି ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣିବା। 5-6 ମିନିଟ୍ ପରେ ଆପଣ ଏଠି ଦେଖିପାରୁଥିବେ ପକୁଡ଼ିର କଲର୍ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ ଆସିଯାଇଛି ଆଉ ବହୁତ ଟେଷ୍ଟି ଆଉ କ୍ରିସ୍ପି ଦେଖାଯାଉଛି। ତାହେଲେ ଚାଲନ୍ତୁ ତେଲରୁ ଛାଣି ଟିସୁ ପେପରରେ ବାହାର କରିନେବା। ଏବେ ଆମର ଆଳୁ ପକୁଡ଼ି ଗରମ ଗରମ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଏବେ ମୁଁ ଆପଣମାନଙ୍କୁ କ୍ୟାପ୍ସିକମ୍ର ପକୁଡ଼ି ତିଆରି କରି ଦେଖେଇବି, ଯେଉଁଟାକି ବହୁତ ହି କ୍ରିସ୍ପି ଆଉ ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। କ୍ୟାପ୍ସିକମ୍ର ପକୁଡ଼ି ବନେଇବା ପାଇଁ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ ନେଇଛି, ଯାହାକୁ କି ପ୍ରଥମେ ମୁଁ ଭଲ ଭାବରେ ଧୋଇକି ପାଣିକୁ ପୋଛି ନେଇଛି। ଏବେ ଆମେ ପ୍ରଥମେ ତା ମଞ୍ଜିକୁ ବାହାର କରିବା ଆଉ ମଞ୍ଜି ବାହାର କରିବା ପାଇଁ ଆମେ କ୍ୟାପ୍ସିକମ୍କୁ କେମିତି କାଟିବା ଆପଣ ଏଠି ଦେଖିପାରିବେ। ମୁଁ ଯେମିତି କ୍ୟାପ୍ସିକମ୍କୁ ସାଇଡ଼ରୁ ଦୁଇ ଫାଳ କଲି, ତାପରେ ମଝିରୁ ଏମିତି ମଞ୍ଜିକୁ କାଟିକି ବାହାର କରିନେବା ଆଉ ବାହାରେ ଝାଡ଼ି ନେବା, ଯେମିତି ବିଲକୁଲ ବି ମଞ୍ଜି ସାଇଡ଼୍ ହେଇଯିବ। ଏବେ ଆମେ କ୍ୟାପ୍ସିକମ୍କୁ ବିଲକୁଲ ପିଆଜ କାଟିଲା ପରି ପତଳା ପତଳା କରିକି କାଟି ନେବା। ଏମିତି ପତଳା ପତଳା ସ୍ଲାଇସ୍ କରିକି କ୍ୟାପ୍ସିକମ୍କୁ କାଟି ନେବେ। ତାପରେ ଆମେ ଗୋଟେ ମିକ୍ସିଂ ବାଉଲରେ ଏହାକୁ ଟ୍ରାନ୍ସଫର୍ କରିନେବା। ସାଙ୍ଗରେ ମୁଁ ଏଠି ଗୋଟେ ବଡ଼ ପିଆଜକୁ ବି ଏମିତି ପତଳା ପତଳା ଲମ୍ବା ଲମ୍ବା କରିକି ସ୍ଲାଇସ୍ କରିନେଇଥିଲି, ତାକୁ ବି ଏଥିରେ ପକାଇ ନେବା। ପିଆଜ ଗୁଡ଼ିକ ବିଲକୁଲ ପାଖୁଡ଼ା ଖୋଲି ଖୋଲିକି ଅଲଗା ଅଲଗା କରିକି ପକାଇବେ।
ଏବେ ଏଥିରେ କିଛି ଧନିଆ ପତ୍ର ଚପ୍ କରି ପକାଇବା, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଭଜା ଜିରାର ଗୁଣ୍ଡ, ହେଙ୍ଗୁ ଗୋଟେ ପିଞ୍ଚ, ଲୁଣ ସ୍ୱାଦ ଅନୁସାରେ ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ସବୁ ମସଲାକୁ ପିଆଜ ଆଉ କ୍ୟାପ୍ସିକମ୍ରେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ପକାଇବା 1/4 କପ୍ ଚାଉଳ ଗୁଣ୍ଡ ଆଉ ହାଫ୍ କପ୍ ବେସନ। ଭଲ ଭାବରେ ଏହାକୁ ମିଶାଇବା। ଏବେ ଆମେ ଏଥିରେ 2-3 ଚାମଚ ପାଣି ପକାଇବା ଭଲ ଭାବରେ ଗୋଳେଇବା ପାଇଁ। ଆଉ ଯଦି ବେସନ ଦରକାର ହେବ, ତାହେଲେ ହିଁ ଆମେ ବେସନ ପକାଇବା। ଆପଣ ଯେତେବେଳେ ଏହାକୁ ହାତରେ ଗୋଳେଇବେ, ସେତେବେଳେ ଆପଣ ନିଜେ ଜାଣିପାରିବେ ଏଇଟା ବାଇଣ୍ଡିଂ ହେଲା ପରି ହେଲାଣି କି ନାହିଁ। ଯେତେବେଳେ ଆପଣଙ୍କୁ ଲାଗିବ ଯେ ଏଇଟା ଭଲ ଭାବରେ ବାଇଣ୍ଡ ହେଇପାରୁଛି, ଆପଣ ଏଥିରେ ଆଉ ପାଣି ଆଉ ବେସନ ମିଶାଇବେନି। ଏଠି ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଆଉ ଟିକେ ବେସନ ମିଶାଇଲି ଏଥିରେ। ଫାଇନାଲି ଯେତେବେଳେ ଆପଣ ୟାକୁ ଚକଟି ସାରିବେ, ଆପଣ ଦେଖିବେ ଏଇଟା ଏମିତି ବାଇଣ୍ଡ ହେଲା ପରି ହେଇଯାଉଛି। ଏଠି ଦେଖନ୍ତୁ, ଏ ମିକ୍ସଚରଟି ଭଲ ଭାବେ ରେଡ଼ି ହେଇଗଲାଣି ଆଉ ଭଲ ଭାବେ ବାଇଣ୍ଡ ବି ହେଇପାରୁଛି। ତେଲ ମୁଁ ଏଠି କଡ଼େଇରେ ଗରମ କରିନେଇଛି, ବିଲକୁଲ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଅଛି ତେଲ। ଏବେ ଆମେ ମୁଠା ମୁଠା କରିକି ଏହାକୁ ତେଲରେ ପକାଇବା। ତେଲ ବିଲକୁଲ ଏଠି ଗରମ ଅଛି ଆଉ ଆପଣ ଏ ମିକ୍ସଚରରୁ ଟିକେ ହାତରେ ମୁଠା କରିବେ ଆଉ ତାପରେ ତେଲରେ ପକାଇବେ। ଯଦି ୟାକୁ ଆପଣ ମୁଠା କରିକି ନ ପକାଇବେ, ହୁଏତ ଏଇଟା ଖୋଲି ଯାଇପାରେ। ତେଣୁ ଆପଣ ଟିକେ ହାତରେ ମୁଠା କରିବେ, ତାପରେ ପକାଇବେ। ତେଲର ଟେମ୍ପରେଚର ମିଡ଼ିୟମ୍ ଫ୍ଲେମ୍ ରଖିବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ବିଲକୁଲ କ୍ରିସ୍ପି ହେବା ପର୍ଯ୍ୟନ୍ତ, କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏହାକୁ ଓଲଟେଇ ଓଲଟେଇକି ଛାଣି ନେବେ। 5-6 ମିନିଟ୍ ହେଇଗଲାଣି, ବହୁତ ବଢ଼ିଆ କଲର୍ ଆସିଗଲାଣି। ପକୁଡ଼ି ଆମର କେତେ କ୍ରିସ୍ପି ଦେଖାଯାଉଛି, ଆପଣ ନିଜେ ଦେଖିପାରୁଥିବେ। ୟାକୁ ଆମେ ତେଲରୁ ଛାଣିକି ଟିସୁ ପେପର୍ ଉପରେ ବାହାର କରିନେବା। ଆମର କ୍ରିସ୍ପି କ୍ୟାପ୍ସିକମ୍ ପିଆଜର ପକୁଡ଼ି ଏଠି ରେଡ଼ି ହେଇଯାଇଛି। ଏବେ ଆମେ ବନେଇବା ବାଇଗଣର ପକୁଡ଼ି, ଯାହାକୁ କି ବାଇଗିଣୀ ବି କୁହାଯାଏ। ବହୁତ ହି କ୍ରିସ୍ପି ଆଉ ବହୁତ ହି ଟେଷ୍ଟି ଏ ବାଇଗଣର ପକୁଡ଼ି। ଚାଲନ୍ତୁ ବନେଇବା। ବାଇଗଣର ପକୁଡ଼ି ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ ବାଇଗଣକୁ ଭଲ ଭାବରେ ଧୋଇକି ପୋଛି ନେଇଥିଲି ପାଣି, ଆଉ ତାପରେ ତାକୁ ଏମିତି ମଝିରୁ ଫାଳ କରି କାଟି ନେଇଛି ଆଉ ତାପରେ ଏମିତି ପତଳା ପତଳା ହାଫ୍ ସର୍କଲ୍ କରି କାଟି ନେଇଛି। ବାଇଗଣକୁ ପ୍ରଥମେ ଧୋଇବା ଆଉ ତାପରେ ତାକୁ କାଟିବା। କାଟି ସାରିଲା ପରେ ତାକୁ ଆଉ ଧୋଇବାନି। ଏବେ ମୁଁ ଏଥିରେ କିଛି ଲୁଣ, ହଳଦୀ ଆଉ କିଛି ଲଙ୍କାଗୁଣ୍ଡ ପକାଉଛି ଆଉ ହାତରେ ୟାକୁ ଭଲ ଭାବରେ ଗୋଳେଇ ନେଉଛି। ବାଇଗଣରେ ମସଲାର ବହୁତ ବଢ଼ିଆ ଭାବରେ ଗୋଟେ କୋଟିଂ ହେଇଯିବା ଦରକାର। ଏମିତି ଭଲ ଭାବରେ ହାତରେ ୟାକୁ ଗୋଳେଇ ନେଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ସାଇଡ଼ରେ ରଖିଦେବା। ସେତେ ଭିତରେ ଚାଲନ୍ତୁ ଆମେ ବ୍ୟାଟର୍ ବନେଇବା। ବ୍ୟାଟର୍ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ବେସନ ନେଇଛି। ସେଥିରେ ମୁଁ 1/4 କପ୍ ଚାଉଳ ଗୁଣ୍ଡ ପକାଉଛି। ଏବେ ପକାଇବା ଚପ୍ କରିକି କିଛି ପିଆଜ। ପିଆଜକୁ ବହୁତ ଫାଇନଲି ଚପ୍ କରିବେ। କିଛି କଟା ହେଇଥିବା ଧନିଆ ପତ୍ର, ଅଧା ଇଞ୍ଚ ଅଦାକୁ ଛୋଟ ଛୋଟ କରି ଚପ୍ କରିକି ପକାଉଛି। ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ରୁ ବି କମ୍ ହେଙ୍ଗୁ। ଏବେ ଆମେ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ଗୋଳେଇବା। ଯେତେବେଳେ ଆପଣ ବ୍ୟାଟର୍ ବନେଇବେ, ବହୁତ ଧ୍ୟାନ ରଖିବେ, ବ୍ୟାଟର୍ ବିଲକୁଲ ବି ପାଣି ହେବା କଥା ନୁହେଁ, ଗୋଟେ ମିଡ଼ିୟମ୍ ଥିକନେସ୍ ରହିବା କଥା। ବାଇଗଣରେ ମସଲା ଗୋଳେଇବାର 5 ମିନିଟ୍ ହେଇଗଲାଣି, ବ୍ୟାଟର୍ ଏବେ ରେଡ଼ି ହେଇଗଲାଣି। ବାଇଗଣର ଗୋଟେ ଗୋଟେ ପିସ୍କୁ ଏମିତି ବ୍ୟାଟରରେ ଗୋଳେଇବା ଆଉ ଆମେ ଗରମ ତେଲରେ ପକାଇବା। ତେଲ ବିଲକୁଲ ବି ମିଡ଼ିୟମ୍ ହାଇ ଫ୍ଲେମ୍ରେ ଥିବା ଦରକାର। ଆପଣ ଏଠି ଦେଖିପାରୁଥିବେ ବ୍ୟାଟର୍ କେତେ ବହଳିଆ ଅଛି ଆଉ ବାଇଗଣ ଉପରେ ଗୋଟେ ବଢ଼ିଆ ମୋଟା କୋଟିଂ ବି ହେଇଯାଉଛି। ଏମିତି ହିଁ ବଢ଼ିଆ କିନା କୋଟିଂ ଦେଇକି ବାଇଗଣକୁ ଆପଣ ଛାଣିବେ। ୟାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଓଲଟେଇ ଓଲଟେଇକି ବିଲକୁଲ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆଉ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆପଣ ଫ୍ରାଏ କରିନେବେ। ମଝିରେ ମଝିରେ ଏପଟ ସେପଟ କରିନେଉଥିବେ, ଯେମିତି ଉଭୟ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇପାରିବ।
ଏଠି ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଯାଇଛି ଆଉ ବହୁତ ବଢ଼ିଆ କ୍ରିସ୍ପି ଦେଖାଯାଉଛି ଆମର ବାଇଗଣର ପକୁଡ଼ି। ଏହାକୁ ଆମେ ତେଲରୁ ଛାଣିକି ଗୋଟେ ଟିସୁ ପେପର୍ ଉପରେ ବାହାର କରିନେବା। ଏଠି ଆମର କ୍ରିସ୍ପି ଟେଷ୍ଟି ବାଇଗଣର ପକୁଡ଼ି ବିଲକୁଲ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ବନେଇବା କୋବି ପକୁଡ଼ି। ଫୁଲକୋବିର ପକୁଡ଼ି ବନେଇବା ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଥିଲି। ପ୍ରଥମେ ତାକୁ ଭଲ ଭାବରେ ପାଣିରେ ଥରେ ଧୋଇ ନେଇକି ଛୋଟ ଛୋଟ ପିସ୍ କରିକି କାଟି ନେଇଥିଲି। ଆଉ କୋବିର ଡେମ୍ଫ ଗୁଡ଼ିକ ଯଦି ବେଶୀ ମୋଟା ଥିବ, ତା ମଝିରେ ଗୋଟେ ଲେଖା ଛୁରୀରେ କଟ୍ ଲଗାଇ ନେବେ। ଏବେ ନେକ୍ସଟ ଷ୍ଟେପ୍ରେ ମୁଁ ଗୋଟେ ଜାଗାରେ ପାଣି କିଛି ଗରମ କରିନେଇଛି। ପାଣି ବିଲକୁଲ ଫୁଟୁଛି ଆଉ ପାଣି ଭଲ ଭାବରେ ଫୁଟିଲା ପରେ ଏଥିରେ ମୁଁ ଲୁଣ ପକାଇ ନେଉଛି। ଲୁଣ ପକାଇକି ଭଲ ଭାବରେ ଗୋଳେଇ ନେଇକି ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେଇକି ତାପରେ କାଟିକି ରଖିଥିବା କୋବିକୁ ପକାଇବା। ବେଶୀ ନୁହେଁ, 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇ ଗରମ ପାଣିରେ କୋବିକୁ ସୋକ୍ କରିବା ପାଇଁ ରଖିବା। ତା ଫଳରେ କୋବି ସଫା ହେଇଯିବ ଆଉ ପୋକ ଥିବ ହେଲେ ବାହାରିଯିବ। କୋବି ପକାଇଲା ପରେ ପାଣିକୁ ଫୁଟେଇବେନି, ନହେଲେ କୋବି ସଫ୍ଟ ହେଇଯିବ, ଆମର ପକୁଡ଼ି କ୍ରିସ୍ପି ତିଆରି ହେବନି। ମଝିରେ ମଝିରେ ଟିକେ ଓଲଟେଇବେ ଆଉ 2 ମିନିଟ୍ ପରେ ଏହାକୁ ଆମେ ପାଣିରୁ ଛାଣି ନେବା। ସାଇଡ଼୍ରେ ପୁରା ପାଣି ନିଗାଡ଼ିକି ଟିକେ ଥଣ୍ଡା ହେବା ପାଇଁ କୋବିକୁ ରଖିନେବା। ଏବେ ଚାଲନ୍ତୁ ବ୍ୟାଟର୍ ବନେଇବା। ବ୍ୟାଟର୍ ବନେଇବା ପାଇଁ 1 କପ୍ ବେସନ ମୁଁ ନେଇଛି ଆଉ ସାଙ୍ଗରେ ନେଇଛି 1/4 କପ୍ ଚାଉଳ ଗୁଣ୍ଡ। ଏବେ ଆମେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କରି ଚପ୍ କରିକି ପକାଇବା। ସାଙ୍ଗରେ ଚପ୍ କରିକି କିଛି ଧନିଆ ପତ୍ର ପକାଇବା। ପକାଇବା ସାଙ୍ଗରେ ଛୋଟ ଛୋଟ ଚପ୍ କରିକି କଞ୍ଚା ଲଙ୍କା। ମୁଁ ଏଠି 1 ଟେବଲ୍ ସ୍ପୁନ୍ କସୁରୀ ମେଥି ନେଇଛି, ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଅଧା ଇଞ୍ଚ ଅଦାକୁ ଚପ୍ କରିକି ନେଇଛି, ତାକୁ ବି ପକାଇଦେବା। ଏବେ ପକାଇବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଭଲ କଲର୍ ଆସିବା ପାଇଁ। ହାଫ୍ ଚାମଚ ଧନିଆ ପାଉଡ଼ର, 1 ପିଞ୍ଚ ହେଙ୍ଗୁ, ଲୁଣ ସ୍ୱାଦ ଅନୁସାରେ। ଏବେ ଟିକେ ପାଣି ଦେଇକି ୟାକୁ ଆମେ ଗୋଳେଇ ନେବା ଆଉ ଗୋଟେ ବଢ଼ିଆ ଥିକ୍ ବ୍ୟାଟର୍ ପ୍ରସ୍ତୁତ କରିବା। ଗୋଟେ ମିଡ଼ିୟମ୍ ଥିକନେସ୍ର ବ୍ୟାଟର୍ ବନେଇବା। ଏବେ ବ୍ୟାଟର୍ ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ କୋବି ପକାଇ ନେବା ଆଉ ହାଲକା ହାତରେ କୋବିକୁ ଗୋଳେଇ ନେବା। କୋବି ଉପରେ ବ୍ୟାଟର ଗୋଟେ ବଢ଼ିଆ କୋଟିଂ ହେଇଯିବା ଦରକାର। ଏବେ ଆମେ ଗରମ ତେଲରେ କୋବିକୁ ପକାଇବା। ତେଲ ବିଲକୁଲ ଗରମ ଅଛି, ମାନେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଅଛି। ଏମିତି ଆମେ ଗୋଟେ ଗୋଟେ କରି ଏଥିରେ କୋବି ପକାଇ ନେବା। ଷ୍ଟାର୍ଟିଂରେ ତେଲ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିବେ ଆଉ ତାପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କୋବିକୁ ଓଲଟେଇ ଓଲଟେଇକି ଛାଣି ନେବେ। ୟାକୁ ଛାଣିବା ପାଇଁ 6ରୁ 7 ମିନିଟ୍ ସମୟ ଲାଗିପାରେ। 6 ମିନିଟ୍ ପାଖାପାଖି ସମୟ ଲାଗିଯିବ ୟାକୁ ଭିତରୁ ସିଝିବା ପାଇଁ ଆଉ କ୍ରିସ୍ପି ହେବା ପାଇଁ। ଏଇଠି ଦେଖନ୍ତୁ, ଆମ କୋବି ବହୁତ ଭଲ ଭାବରେ କ୍ରିସ୍ପି ଦେଖାଗଲାଣି। ଏବେ ଆମେ ତେଲରୁ ଛାଣିକି ଟିସୁ ପେପରରେ ବାହାର କରିନେବା। ଏଇଠି ଆମର ଗରମା ଗରମ କୋବି ପକୁଡ଼ି ବି ବିଲକୁଲ ରେଡ଼ି ହେଇଯାଇଛି ସର୍ଭ ହେବା ପାଇଁ। ଏବେ ଆମେ ତିଆରି କରିବା ପାଳଙ୍ଗର ପକୁଡ଼ି, ଯେଉଁଟାକି ବହୁତ ହି କ୍ରିସ୍ପି ଆଉ ବହୁତ ହି ଟେଷ୍ଟି ଲାଗେ। ପାଳଙ୍ଗ ପତ୍ରକୁ ଭଲ ଭାବରେ ମୁଁ ଧୋଇକି ପାଣି ନିଗାଡ଼ିକି ମିଡ଼ିୟମ୍ ସାଇଜ୍ର ଚପ୍ କରିନେଇଥିଲି। ପ୍ରଥମେ ଆମେ ପାଳଙ୍ଗରେ ମିଶାଇବା 1 କପ୍ ଚପ୍ ହେଇଥିବା ପିଆଜ, ସାଙ୍ଗରେ ଅଧା ଇଞ୍ଚ ଅଦାକୁ ଚପ୍ କରିକି ନେଇଛି ମୁଁ, ଲୁଣ ସ୍ୱାଦ ଅନୁସାରେ। ଏବେ ଆମେ ଏଥିରେ ପକାଇବା ଲଙ୍କା ଗୁଣ୍ଡ 1 ଚାମଚ କିମ୍ବା ଯେତିକି ଆପଣ ଖାଇବାକୁ ପସନ୍ଦ କରିବେ। ମୁଁ ଏଠି 1 କପ୍ ବେସନ ନେଇଛି, ସାଙ୍ଗରେ 1 ଟି ସ୍ପୁନ୍ ଜୁଆଣି। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇବା। ଏଥିରେ ପାଣି ୟୁଜ୍ କରିବା ବିଲକୁଲ ବି ଦରକାର ନାହିଁ। ଶାଗକୁ ଧୋଇଲା ପରେ ସେମିତିରେ ବି ସେଥିରେ ଟିକେ ପାଣି ଥାଏ, ତେଣୁ 1 କପ୍ ବେସନ ଦେଇକି ୟାକୁ ଭଲ ଭାବରେ ଆମେ ଚକଟିବା। ଆଉ ତାପରେ ଆଉ 1 କପ୍ ବେସନ ଏଠି ଆଣିଛି, ସେଥିରୁ ଯେତିକି ବେସନ ଆମକୁ ଦରକାର ହେବ ଆମେ ସେତିକି ପକାଇବା। ଆପଣ ହାତରେ ଯେତେବେଳେ ୟାକୁ ଗୋଳେଇବେ, ମୁଠା କରିକି ଦେଖିବେ ବଲ୍ ତିଆରି ହେଇପାରୁଛି କି ନାହିଁ। ଯେତେବେଳେ ଆପଣଙ୍କୁ ଲାଗିବ ଯେ ବଲ୍ ତିଆରି ହେଇପାରୁଛି, ସେତେବେଳେ ଆପଣ ଆଉ ସେଥିରେ ବେସନ ମିଶାଇବେନି। ତ ଏଇଠି ଆମର ପାଖାପାଖି 2 କପ୍ ବେସନ ଲାଗିଗଲା ଆଉ ଭଲ ଭାବରେ ବଲ୍ ଏଥିରେ ତିଆରି ହେଇପାରୁଛି ହାତରେ। ତ ଏବେ ଆମେ ୟାକୁ ଛାଣିବା। ଛାଣିବା ପାଇଁ ମୁଁ ତେଲ ଗରମ କରିନେଇଥିଲି। ହାତରେ ମୁଠା କରିକି ବଲ୍ ବନେଇବା ଆଉ ତେଲରେ ପକାଇବା। ତେଲର ଟେମ୍ପରେଚର୍ ମିଡ଼ିୟମ୍ ହାଇ ଅଛି।
1-1.5 ମିନିଟ୍ ପର୍ଯ୍ୟନ୍ତ ଆକୁ ଓଲଟେଇବେନି, ତାପରେ ଆପଣ ଏହାକୁ ଓଲଟେଇବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଓଲଟେଇ ଓଲଟେଇକି ପକୁଡ଼ିର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଛାଣି ନେବେ। 4-5 ମିନିଟ୍ ହେଇଗଲାଣି ଆଉ ପକୁଡ଼ିର କଲର୍ ବି ଏବେ ଚେଞ୍ଜ ହେଇ ଆସିଲାଣି, ବହୁତ ବଢ଼ିଆ କ୍ରିସ୍ପି ଦେଖାହେଉଛି। ଏବେ ଆମେ ୟାକୁ ତେଲରୁ ଛାଣିକି ଟିସୁ ପେପରରେ ବାହାର କରିନେବା। ଏବେ ଆମର ପାଳଙ୍ଗ ପକୁଡ଼ି ବି ତିଆରି ହେଇଗଲାଣି। ଆଗରୁ ମୁଁ ମୋ ଚ୍ୟାନେଲରେ କଞ୍ଚା କଦଳୀର ପକୁଡ଼ିର ରେସିପି ଅଲରେଡ଼ି ସେୟାର କରିସାରିଛି। ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି ପକୁଡ଼ି।
ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି।
ତାହେଲେ ଆଜିର ଆମର ସମସ୍ତ ପକୁଡ଼ିର ରେସିପି ଏଠି ସରିଯାଇଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ବହୁତ ଭଲ ଲାଗିବ, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୋଟୁ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।